ଦେଖନ୍ତୁ, ମିଷ୍ଟ୍ରି ଉପରେ ଜଣେ ପାଣି ପକେଇଦେଲା ଛାତ ଉପରୁ, ଉପରୁ। ହଁ।
No, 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 no.
ଦେଖ କେମିତି ଗେଟଅପ୍ ହେଇକି ଆଇଛି, ହାର ଫାର ପକେଇକି ପୁରା ଆଇଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ଆଉ ମସ୍ତ ଥିବେ, ଘରେ ପୁରା ମଜା ମସ୍ତି କରିକି ଥିବେ। ଆଉ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଲାଗି ତ ଆମେ ଏଇଠି ବହୁତ ଭଲରେ ଅଛୁ। ଯାହା ପାଖରେ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଥିବ, ସେ ନା କେବେ ଦୁଃଖରେ ରହିପାରିବ, ନା ତାକୁ କିଛି କଷ୍ଟ ଛୁଇଁ ପାରିବ। ତ ସେମିତି ହିଁ ଆଜିର ଦିନଟି ବହୁତ ମଜାମସ୍ତିରେ ଷ୍ଟାର୍ଟ ହେବ ଆଉ ଷ୍ଟାର୍ଟ ବି ହେଇସାରିଛି। ଆଉ ମୁଁ ଏବେ ମିଷ୍ଟିର ଟିଫିନ୍ ରେଡ଼ି କରୁଥିଲି, ସେ ସ୍କୁଲ ଯିବ ବୋଲିକି। କିନ୍ତୁ ହଠାତ୍ ମୋତେ ମନେ ପଡ଼ିଲା, ମୁଁ ତ ମୋ ସାଙ୍ଗମାନଙ୍କ ସାମ୍ନାରେ ମାନେ ପ୍ରେଜେଣ୍ଟ ପକେଇନି, ତ ସେଇଥିଲାଗି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ତ ଷ୍ଟାର୍ଟ ଯେତେବେଳେ କରିଦେଲି, ଦେଖିବା ଯେ ଦିନଟି କେମିତି କଟୁଛି, ଭଲରେ କଟୁଛି କି ମନ୍ଦରେ କଟୁଛି କି ଦୁଃଖରେ କଟୁଛି କି ସୁଖରେ କଟୁଛି। ଏଇଟା ତ ମଣିଷ ଜୀବନ ଲାଗି ରହିଥିବ ଏଇସବୁ। ଆକୁ ଆଉ ମାଇଣ୍ଡରୁ ସ୍କିପ୍ କରି ହେବନି କି ଭଗବାନ ଆମେ ମନା କଲେ ବି ଆମକୁ ଦେବେନି ବୋଲିକି ନାହିଁ, ସେ ଗେଜି ପେଲି ଠେଲିକି ଆମକୁ ଦୁଃଖଟା ଦେବେ, ତ ସେଇଟା କିଛି ବଡ଼ କଥା ନାହିଁ। ତ ଏବେ ମୁଁ ଯାଉଛି ମିଷ୍ଟିର ଟିଫିନ୍ ରେଡ଼ି କରିବି, କାହିଁକି ମାନେ ତା ସ୍କୁଲ ଟାଇମ୍ ହେଇଗଲାଣି, ପାଖାପାଖି 9ଟା 15-20 ହେଇଗଲାଣି। ଆମେ ଏବେ ଯାଇ ଟିଫିନ୍ ତାର ରେଡ଼ି କରିନି, ଭାଇ ଆସିଲେ ଜୋର ଗାଡ଼ି କରିବେ। ତ ଚାଲ ଫାର୍ଷ୍ଟ ଯିବା, ମିଷ୍ଟିର ଟିଫିନ୍ ରେଡ଼ି କରିବା। ଆଜି ମିଷ୍ଟି ବି ମାନେ ତାକୁ ଆଉ ମୁଁ ଜଳଖିଆ ଖୁଆଉନି, ଏବେ ରାଇସ୍ ଖୁଆଇଦେବି, ଯେମିତିକି ପଖାଳ ଭାତ ତାକୁ ମୁଁ ଖୁଆଇଦେବି ଆଜି। କାହିଁକି ମାନେ କ୍ଲାଇମେଟ୍ ବି ଚେଞ୍ଜ ହେଉଛି, କେବେ ବର୍ଷା ହେଉଛି। ଏବେ 3 ଦିନ ହେଲାଣି ଲଗାତାର ଜୋରସୋରରେ ଗରମ ହେଉଛି, ତା ସହିତ ଖରା ବି ହେଉଛି, ବର୍ଷାର ତ ଦେଖା ଦର୍ଶନ ନାହିଁ। ତ ସେଇଥିଲାଗି ମୁଁ ଭାବିଲି ଟିକେ ପଖାଳ ଖୁଆଇଦେଲେ ତା ପେଟଟା ଥଣ୍ଡା ରହିବ। ତ ଯିବା ଏବେ ମିଷ୍ଟିକୁ ଖୁଆଇବା ପଖାଳ, ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ ମିଷ୍ଟି ଖାଇବାକୁ ବସି ପଡ଼ିଲା। ଆଉ ଖାଇବାରେ କ'ଣ ଅଛି ମାମା ତମର?
ଅଣ୍ଡା ତରକାରୀ,
ପଖାଳ। ୟେସ୍, କ'ଣ ପାଟିରେ ପଶୁନି ବା। ଆଉ ଏପଟେ ଦେଖନ୍ତୁ ଆମର ମାନେ ମୂଷା ପିଲା ଉଠି ପଡୁଛି, ମୂଷା ଗାତରୁ ବାହାରିକି ଅନଉଛି କେମିତି। ଦିଦି ସ୍କୁଲ ଯିବା ଟାଇମରେ ତୁ ଉଠେ ହେଲା, ସକାଳୁ ଉଠେ ନା ହେଲା। ହଁ, ଆଉ ଟିକେ ଶୋଇ ପଡୁନୁ ନହେଲେ, କାହିଁ ଉଠିଲୁ ଏତେ ଜଲ୍ଦି? ଶୋଇପଡ଼େ ଆଉ ଟିକେ। ଛି। ତ ଦେଖନ୍ତୁ ଏଇଠି ମିଷ୍ଟି ପାଇଁ ପୁରା ପଖାଳ ମଜା ପାଗକୁ ଅଣ୍ଡା ତରକାରୀ ଆଉ ହେଇଛି ଆଜି ସକାଳୁ ସକାଳୁ।
ଆଙ୍କର ଆଳ ଯାଉଥିବ ସାଙ୍ଗମାନେ।
ଲାଳ ଗଡ଼ି ଯାଉଛି, କିନ୍ତୁ ମୁଁ ତ ଖାଉନି।
ଆଙ୍କର ଆଳ ଗଡ଼ି ଯାଉଥିବ, ଅଣ୍ଡା ତରକାରୀ ବୋଲେ ବାୟା ଲାଗିବ, ଲାଳ ଯାଉଥିବ ସେଥିପାଇଁ।
ଲାଳ ତ ଗଡୁଛି ଯେ ଖାଇବାର ନାହିଁ ମା, ଏବେ କ'ଣ କରିବି?
ଖାଉନୁ ଟିକେ?
ନାଇଁ ଗୋ, ମେଡିସିନ ଖାଉଛି ପୁରା ମୁଁ।
ଓ।
ହଉ, ଟାଇମ୍ ହେଇଗଲାଣି, ଶୀଘ୍ର ଶୀଘ୍ର ଖାଇଦିଅ ହେଲା। ମିଷ୍ଟି ଖାଇସାରିଲା ଆଉ ୟୁନିଫର୍ମ ବି ପିନ୍ଧି ସାରିଲା। ମିଷ୍ଟି ଖାଇଲା କେମିତି ଲାଗିଲା?
ବଢିଆ ଲାଗିଲା।
ପେଟ ପୁରା ଫୁଲ ଫୁଲ ତ?
ବହୁତ ଫୁଲ ଫୁଲ।
ଆଉ
ତମେ ଯେତେ ଖାଇ ଦେଇଛି ବହୁତ ପୁରା ମୋଟି ଯିବି, ଏତେ ଖାଉ ଏତେ ଖାଉଛି।
ନାଇଁ, ଏବେ ଯାଇକି ସ୍କୁଲରେ ଖେଳ ବୁଲା କଲା ଭିତରେ ହଜମ ହେଇଯିବ। ଆଉ ଟିଫିନରେ ଇଡଲି ଚଟନି ଦେଇ ଦେଇଛି, ଖାଇବୁ ହେଲା। ଆଉ ସବୁ କମ୍ପ୍ଲିଟ୍ କରିବୁ, ୱାଟର ବଟଲ ଫିନିଶ କରିବୁ। ମାନେ ମିଷ୍ଟି ହେଇଗଲା ରେଡ଼ି, ଚୁଟି ପକେଇକି, ଟାଇ ଲଗେଇକି, I card ପିନ୍ଧିକି, ବେଲ୍ଟ ଫେଲ୍ଟ ସବୁ ପିନ୍ଧିକି, ଇସ୍, ପୁରା ଫ୍ରେଶ୍। ଆଉ ତମ ଟିଫିନ୍ କାଇଁ?
ଟିଫିନ୍ କ୍ୟାରେଜ ସେଠି ଅଛି।
ଟିଫିନ୍ କ୍ୟାରେଜ ବି ମିଷ୍ଟିର ରେଡ଼ି। ମାନେ ମୁଁ ହିଁ ରେଡ଼ି କରିଛି, କିନ୍ତୁ ତାକୁ ମୁଁ ପଚାରୁଛି ତାକୁ ଧ୍ୟାନ ବି ଅଛି କି ନାହିଁ ବୋଲି। ତାର ବ୍ୟାଗ୍ ବି ରେଡ଼ି ପୁରା। ମାନେ ସାଙ୍ଗମାନେ, ମିଷ୍ଟିର ହେୟାର ଷ୍ଟାଇଲ୍ ଚେଞ୍ଜ କରିବା ବାଧ୍ୟ ହେଲି, କାହିଁ ମାନେ ମିଷ୍ଟି କହିଲା ଯେ ତାକୁ ଖାଇଲା ବେଳୁ ଚୁଟି ଯାକ ହଇରାଣ କରୁଛନ୍ତି, ମାନେ ଦୁଇଟା ଚୁଟି ପକେଇଲେ ତାର ଖାଇବା ହିଁ ପଡ଼ିଯାଉଛି, ଆଉ ଲେଖିଲା ବେଳକୁ ବି ତାକୁ ବେଶୀ ଡିଷ୍ଟର୍ବ କରୁଛି।
ସେଥିପାଇଁ ମୁଁ ଆଜି ଟିକେ ନୂଆ ଚୁଟି।
ସିଙ୍ଗଲ ଚୁଟି ନାଇଁ କି?
ସିଙ୍ଗଲ ଚୁଟି।
ଚାଲ।
ମମି, ସେଦିନ ଭଳିଆ ଚୁଟି କଲନି?
ହୁଁ?
ସେଦିନ ଭଳିଆ ଚୁଟି କଲନି?
କରି ତ ଥିଲି, ତୁ କହିଲୁ ପୁରା ଖାଇବାର ଇଏ ହଉଛି, ଡିଷ୍ଟର୍ବ ହଉଛି ବୋଲି।
ସେଇଟା ନାଇଁ, ଜୁଡ଼ା ନାଇଁ।
ଜୁଡ଼ା ଜୁଡ଼ା। ଆଉ କଦଳୀ ଭେଣି।
ଯୋଉ ସେଦିନ ଯୋଉ କଦଳୀ ବେଲ ଫଦଳୀ ନାଇଁ।
ଆଉ?
ଯୋଉ ସେଦିନ ଯୋଉ ଗ୍ରୀନ କଲର ଡ୍ରେସଟା ପିନ୍ଧିଲି ନାଇଁ କି?
ଓହୋ, ସେ ଯୋଉ ରବର ଲଗେଇକି ସାତ ଆଠଟା ରବର ଯୋଉ ଲାଗିଥିଲା।
ହଁ, ସେଇଟା।
ସେଇଟା ଘରେ ଥିଲେ ନା ପକାଯାଏ। ଆଉ ତୁ ସ୍କୁଲକୁ ଗଲେ ତ ରବର ଯାକ କଲର କଲର ଦେଖି ପିଲାମାନେ ଝିକି ଦେବେନି କି? ଝିକି କାଢ଼ିଦେବେ, ଆଉ ତତେ ସେଇଠି କିଏ କୁଣ୍ଡେଇବ?
ମୁଇଁ ସେଟା କୁଣ୍ଡେଇ ଦେଇଛି।
ହଁ, ତ ସେଇଥିପାଇଁ ଆଜି ତତେ ସେଇଟା ପକେଇଥିଲି, କିନ୍ତୁ ତୁ କହିଲୁ ନା କି ଖାଇବାର ବିଜାର ହଉଛି, ଖାଇଲା ବେଳକୁ ଲେଖିଲା ବେଳେ ବିଜାର ହଉଛି ବୋଲିକି, ସେଥିପାଇଁ ମୁଁ ଏମିତି ପକେଇଦେଲି ହେଲା।
ଲେଖିଲା ବେଳେ
ତ ଚାଲ, ଟାଇମ୍ ହେଲାଣି, ଯିବା ସ୍କୁଲ ଯିବା।
ଚାଲ ଚାଲ।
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 ସାଙ୍ଗମାନେ, ମିଷ୍ଟିକୁ ଛାଡ଼ିବାକୁ ଯାଉଛି ମୁଁ, ଆଉ ଡିପ୍ସିକୁ ପଠେଇଦେଲି ଅଫିସ୍, କାହିଁକି ମାନେ ଭାଇ ଆସିଲା ବେଳକୁ ବହୁତ ଲେଟ୍ ହେବ, ଆଉ ତରତରରେ ମୋତେ ପୁଣି ବାହାରିବାକୁ। ମିଷ୍ଟି ପଳେଇ ଆସିଲା ସ୍କୁଲକୁ, ଆଉ ମୁଁ ଆସିଲି ଛାଡ଼ିବାକୁ। ନିଅ ତମ ଟିଫିନ୍ ବ୍ୟାଗ୍। ହଁ, କ୍ଲାସ୍ ଷ୍ଟାର୍ଟ ହେଇଯାଇଥିବ ନା, ପ୍ରେ ଚାଲିଥିବ।
ଶୁଭିଲାନି କି?
ହଁ, ଶୁଭିଲା, ଶୁଭୁନି ପରା। ସତରେ କାନା କାମ ଶୁଭୁନି।
ଓହୋ।
ଶୁଭା ଯାଉନି ବୋଧେ।
ହେଲା। ମିଷ୍ଟି ମା, ବାଇ, ରହିଲି। ହଁ, ସାଙ୍ଗମାନେ, ମିଷ୍ଟିକୁ ଛାଡ଼ିଦେଲି ସ୍କୁଲରେ ଆଉ ଦୀପ୍ସିକୁ ଛାଡ଼ିଦେଲି ଅଫିସରେ। ଭାଇଙ୍କ ପାଖରେ ଅଛି। ଆକ୍ଚୁଆଲି ଭାଇ ହିଁ ଛାଡ଼ିବାର ଥିଲା, କିନ୍ତୁ ଯେହେତୁ ମୋର ମାନେ ତାଙ୍କର ଡ୍ୟୁଟି ଟାଇମ୍ ଲେଟ୍ ହେବ ଆସିବାର ବୋଲି ମୁଁ ଆସିଲି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଲି। ଆଉ ବାପା ଝିଅ ଘରକୁ ପଳେଇ ଆସିଛନ୍ତି ମୁଁ ଯାଇକି ଆସିଲା ଭିତରେ। କରୁଥିଲୁ ମା ତୁ?
ହାତୀ ସାଥି ଲତ ବାଗ କରିଥିଲି।
ହଁ, ସେମିତି କହୁଥିଲୁ। ତୋର ତ ବେଶୀ ସାହସ, ମାର ନାଁ ଧରିକି କହୁଛୁ ପୁରା ଆଉ।
କଲେ ଭାଇ ଭାଇନା, ବହୁତ ଗାଳ କଲେ ଭାଇନା।
ଭାଉଜ ଆସିଲେ ପୁରା ଏଠି।
ଇଏ ଭାଇନା।
ଭାଇନା।
ଇଏ ବହୁତ।
ହେଲେ ତୋ ଡାଡି ମମି କିଏ? ଆମେ ତ ଭାଇନା ଭାଉଜ ଯେ, ତୋ ମମି ଡାଡି କିଏ?
ହାତୀ ମାମା, ଦାଦା ଅଛି, ମମି ଅଛି।
ସମସ୍ତେ ଆଉ।
ଭାଇନା, ନମସ୍କାର ଭାଇନା।
ମଲ ଚେପି। ଦେଖନ୍ତୁ ସାଙ୍ଗମାନେ, ମୁଁ ପରିବା ଧରିକି ଆସିଲି, ମିଷ୍ଟିକୁ ଛାଡ଼ିଲି ଆଉ ପରିବା ଧରିକି ଆସିଲି। ଟମାଟୋ, ଫୁଲକୋବି, ପୋଟଳ, ଆଉ କିଛି ଫ୍ରେଶ୍ ପରିବା ନଥିଲା ତ ଆଉ କିଛି ଆଣିଲିନି। ଘରକୁ ଆସିକି ଦେଖିଲା ବେଳକୁ ମହାଶୟ ଘରେ ଆସିକି ବସ୍ ଅଛନ୍ତି, ଟାବେଲ ଫାବେଲ ଗୁଡ଼ାଗୁଡ଼ି ହେଇକି। ସଡନଲି ମୁଁ ଘର କାମ କରୁଥିଲି, କହିଲେ କ'ଣ ନା ଡ୍ୟୁଟିରୁ ଆସିବା ଲେଟ୍ ହବ, ନେଇକି ଛାଡ଼। ପୁଣି ଆଉ ଥରେ ବାହାରିବାକୁ ପଡ଼ିଲା।
ନାଇଁ, ମୋର ଆକ୍ଚୁଆଲି 5 10 ମିନିଟ୍ ଲେଟ୍ ହେଇଯାଉଛି, ସାଢ଼େ ସେ ଲେଟ୍ ହେଇଯାଉଛି, ସେଥିପାଇଁ ବୋଲି ମୁଁ ଆକୁ କହିଦେଲି, ଇଏ ଆଇକି ଆକୁ ଛାଡ଼ିଦେଲା ଆଉ।
ତଥାପି 10ଟା 15 ହେଇଗଲା ମିଷ୍ଟିକୁ ଛାଡ଼ିଲା ବେଳକୁ। କିଛି କଥା ନାହିଁ, ତାଙ୍କ 10ଟା 45ରେ କ୍ଲାସ୍ ଷ୍ଟାର୍ଟ ହେଉଛି, କିନ୍ତୁ ଟାଇମିଂ ହିସାବରେ ଛାଡ଼ିଦେଲେ ଭଲ। ଆଉ 5 ମିନିଟ୍ରେ ମୁଁ ବାହାରି ଖାଲି ଡ୍ରେସଟା କାଢ଼ିଲି, ଡ୍ରେସଟା ଗଳିଲି ଆଉ ଚାଲିଲି। ନା ପାଉଡ଼ର ଲଗେଇଛି ନା କ'ଣ, କିଛି ନାହିଁ।
କୁଆଡ଼େ ପଳେଇଲେ ତନ? ଅଫିସ ପଳେଇଲେ। ତମ ମମି କ'ଣ ଚାକିରି କରୁଛି ନା କ'ଣ ଅଫିସ ପଳେଇବେ? ହେଁ, ଅଫିସ ପଳେଇଲେ। ସେଠି ବା ତମ ମମି ସେଠି ଅଛନ୍ତି। ମମି ବ୍ଲାକ୍, ତୁ ବ୍ଲାକ୍। ଏଇଠି ରେ ମମି ପଳେଇ ଆସିଲେ ରେ। ମମି ବେଶୀ ଦୁଷ୍ଟ ହଉଛନ୍ତି ନା? ହଁ, ସେକିବେ କି ମମିକୁ?
ପଳେଇବି କି ଆଉ ପଳେଇବି ଯିବି।
ପଳେଇଲେ। କ'ଣ ହେଲା, କ'ଣ ହେଲା, କ'ଣ କ'ଣ ବେଶୀ ହଉଛନ୍ତି କି? ବାଟି ଧରି ବେଶୀ ହଉଛନ୍ତି ବୋଲଛି ସତୀ। ବାଟି ଧରି ବେଶୀ ହଉଛନ୍ତି ମମି କହୁଛି ସେ।
ମୁଁ ଧରିକି ତାକୁ ପିଟିବା କଥା, ସିଏ ଧରିକି ମତେ ଗୋଡଉଛି କଣ?
ପଳେଇଲେ, ପଳେଇଲେ, ପଳେଇଲେ।
ଦେଇଦେଲି, ତୁ ଆଇପାରିବୁନି, ଯା ଯା, ଖୋଲି ପାରିବୁନି, ହବନି।
ଏଠି।
ଲିଅ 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 ଲିଅ, ହ୍ୟାଣ୍ଡି ହ୍ୟାଣ୍ଡି।
ରାଗିଯିବ ଏ ସତୀ ସିଏ। ଏ ମାମା।
ମତେ ବାଜୁଛି, ଯା। ଭଲ ହେଇଛି, ଭଲ ହେଇଛି।
ପାଇବେ ପାଇବେ, ରାଗ ଦେଖ।
ଭଲ ହେଇଛି। ଏଣେ ଦୀପ୍ସି।
ଖୁଲ ଯା ସିମ୍ ସିମ୍। ଦେ ଚାବିଟା ଦେ। ଦୀପ୍ସିମା, ଦିଦି ଦୁଷ୍ଟ ହଉଛନ୍ତି କି? ମମି, ମମି ଦୁଷ୍ଟ ହଉଛନ୍ତି? ହଁ, ଏ କବାଟଟା ଖୋଲିଦେବି ହେଲା। ଯା ଯା।
ଏ ଏ, କିଏ ଖୋଲିଲା ରେ?
ଦାଦି ଖୋଲେ।
କଣ ପାଇଁ ଖୋଲିଲ?
ଏ ଦେଖିଲା, ଦେଖିଲା।
One hour later.
ଦେଖନ୍ତୁ, ମିଷ୍ଟ୍ରି ଉପରେ ଜଣେ ପାଣି ପକେଇଦେଲା ଛାତ ଉପରୁ, ଇ ଉପରୁ। ଆଇଁଷିଆ ଗନ୍ଧ ହଉଛି ନା?
ହଇ।
ପାପ ଅଛି ଗନ୍ଧ, ଘରୁ ଗଲେ ଗାଧେଇବୁ।
ହଉ।
ମୁଣ୍ଡରେ ପଡ଼ିଗଲା ପୁରା, ସମସ୍ତେ ଉଦା ହେଇଗଲା ସେମାନେ।
କଣ କରିବା?
ଛି, କି ଗନ୍ଧ ବା!
କଣ କରିବା?
ପାଣି ପକେଇଦେଲା ଉପରକୁ। ହଁ, ଏ ମାଇକିନା ଗୋଟେ କିଏ ଗୋଟେ ଆର ଉପରେ, ଝିଅର ଉପରେ ପଡ଼ିଗଲା। ଆଇଁଷିଆ ଗନ୍ଧ ସେ ପାଣି, କି ପାଣି ବିଚିତ୍ର ଲୋକ ଜାଗା। ଦେଖିକି ପକେଇବ ନା। ହଁ, ଉପରୁ ଦେଖିକି ପକେଇବ ନା ତମେ। କିଏ ଯାଉଛି କିଏ ଆଉଛି, ସମାନ ମୁଣ୍ଡରେ ପଡ଼ିଗଲା ତାର, ଝିଅର ପୁରା ଉଦା ହେଇଗଲା ଦେଖୁନ। ତାକୁ ଥଣ୍ଡା ବୋଲିକି ମୁଁ ତାକୁ ସ୍କୁଲ ଛାଡ଼ି ନଥିଲି, ଆଜି ଛାଡ଼ିଲି। ନାଇଁ, ଘରକୁ ନେଇ ଗାଧା ପାଧା କରା କି ପାଣି କାହାର ଜଣା। ବେକାରିଆ ଲୋକ ଜାଗା। ହଁ ନା, ଯା ଯା, ସେୟା କର। ସେ ମାଇକିନା ଗୋଟେ ପକେଇଲା। ବିଚିତ୍ର ଲୋକ ଜାଗା।
ପୁରା ଉଦା ହେଇଗଲା ଦେଖୁନ, ପୁରା ମୁଣ୍ଡରେ ପୁରା ପାଣି ପକେଇଦେଲା। ସ୍କୁଲରୁ ଆଇଲା ବେଳକୁ ମୁଣ୍ଡରେ ପୁରା ପାଣି ପକେଇଦେଲା ଗୋଟେ ମାଇକିଣା ଗୋଟାଏ। ଉଦା ହେଇଗଲା ପୁରା, ତାକୁ ଥଣ୍ଡା ହେଇଛି ବୋଲି ଆଜି ଗାଧେଇନି, ତାକୁ ଦେହ ଖରାପ ଅଛି ବୋଲିକି। ଆଇଁଷିଆ ଗନ୍ଧ ହଉଛି ପୁରା ଦେହ ଯାକ ପୁରା। ଭଲ ପାଣି ବୋଲିକି ଆହୁରି କହୁଛି ସେ। କ'ଣ ପାଇଁ ସେ ପାଣି ପକେଇଦେଲା ତତେ?
ସେ ଆମିଷ ପାଣି କି କି ପାଣି ତି ମୋ ଉପରେ ପକେଇଦେଲା। ତା ଆଖି କଣ ଅନ୍ଧୁଣି ଯାଇଛି ସିଏ।
ତତେ କିଏ?
ଟର୍ନଟା ଅଛି ସେଠି, ଧୀରେ ଗଲାବେଳେ ପୁରା ପାଣି ପକେଇବ ନା, ଏତେ ସାହସ ତମର? ସାହସ ତମର। ତମ ଯଦି ମୁଁ ତମକୁ ଯଦି ପାଣି, ତମେ ଯଦି ଗାଡ଼ିରେ ଆସୁଥିବ।
ନାଇଁ ହେଲେ ଡଷ୍ଟବିନ୍ ଭଳିଆ, ଡଷ୍ଟବିନ୍ ଭଳିଆ ଲାଗୁଥିବ ତତେ।
ଡଷ୍ଟବିନ୍ ବୋଲି ଭାବୁଛନ୍ତି କହନ୍ତି। ମୁଁ କହୁଛି ଶୁଣ, ତମେ ଯଦି ଗାଡ଼ିରେ ବସି ଯାଉଥିବ, ପାଣି ପକେଇଦେଲେ କେମିତି ଲାଗିବ, ସେମିତି ମତେ ଲାଗିଲା। ମଣିଷ ନା ମୁଁ ପଶୁ ଯେ ପାଣି ପକେଇ ମତେ ଛାଡୁଛନ୍ତି। ଥଣ୍ଡା ହେଇଛି ମତେ, ହେଲେ ଥଣ୍ଡା ହେଇଛି, ମୁଁ ସକାଳେ ଗାଧେଇନି ଆଙ୍କ ଲାଗି, ଆଙ୍କ ଲାଗି ମତେ ଥଣ୍ଡା ଲାଗି।
ସତ କଥା, ସେ ଆଜି ଗାଧେଇନି କିଛି ନାହିଁ, ଥଣ୍ଡା ହଉଛି ବୋଲିକି, ତାକୁ ଥଣ୍ଡା ଧରି ଦେଇଛି ବୋଲିକି।
ଆଉ ପୁରା ରାଗି ପୁରା ଟାଇଁ ଟାଇଁ ଭାଇ ସତୀ ପିଟି ପକେଇଲା କିଛି ସ୍ୱାତି ଜାଣିଛ ନା ନାଇଁ? ପୁରା ପିଟି ପକେଇଲା କିଛି ମୁଁ ତାକୁ ଦେଖିବି ବୋଲେ ତ ଉଲି ଗାଡ଼ିରେ ବୋଲେ ଧାଇ ଗାଳି କରିଦବା ଏଇ ପୁରା ରହୁଥିଲା କାଲି।
ହଁ ଯେ ଗୋଟେ ପିଲାଟା ସେଇ ବାଟ ତ ସବୁ ପିଲା ସ୍କୁଲ
ସବୁ ପିଲା ସ୍କୁଲ ଯାଉଛନ୍ତି।
କାହାକୁ ପକଉନାହାନ୍ତି, କାହାକୁ ପକଉନାହାନ୍ତି?
ତମକୁ ଦେଖିବା, ତମକୁ ପକେଇବା ଚାହୁଁଥିଲେ, ମତେ ପଡିଗଲା ଆଉ କଣ।
ମତେ କାହିଁ ପକେଇବ ସେ?
ସେବା ତମକୁ ପାଣି ପକେଇବେଲେ ମତେ ପକେଇଦେଲା ଆଉ।
ଏ ସ୍ୱାତି ହେ ଫାଲତୁ।
କଣ ଭାଗ୍ୟ।
ତମକୁ କହୁଛି, ତମେ ମତେ କଣ ରଡି?
ଇଏ କିସ ମତେ? ନାଇଁ ନାଇଁ, ସେ ନେଲେ ମୁଁ ଆଉ ସ୍କୁଲ ତ ଛାଡ଼ିବାକୁ ଯିବି ନାଇଁ ମା।
ନ ସାରିଲେ ନାଇଁ, ଆମ ମହାରାଣୀ ତ ଏଇଠି ଅଛନ୍ତି, ଆମ ମହାରାଣୀ ମମି ଏଇଠି ଅଛନ୍ତି।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
କିଛିଟା ସତ୍ୟତା ଥିବ।
ତମେ ଆଉ ରଙ୍ଗ କାଣ୍ଡ ଆର କଥାବାର୍ତ୍ତାକୁ ତମକୁ ହଁ।
ମୁଁ ତମେ ଆଗରେ ବସିଲ, ମୁଁ ପଛରେ ବସିଥିଲି। ତମେ କି ଚାଲିଲେ କି ପଛରେ ବସି ବୋଲି ଜାଣିକି କହିଦେଲ ପଛରେ ବସି ବୋଲିକି।
ଆଉ ସବୁବେଳେ ଆଗରେ ବସେଇକି ଆଣୁଥିଲ, ଆଜି କଣ ପାଇଁ ପଛରେ ବସେଇଲ? ତମର ବି ଭୁଲ ଅଛି।
ମାଉସୀ, ତୁ ଝିଅ ଉପରେ କି ପୁଅ ଉପରେ ପକା ସେଟା ପକା, ମୋ ଉପରେ ପକଉନା ଲୋ ମା, ମତେ ଏବେ ଥଣ୍ଡା ଧରିଛି। ଆଉ ମୁଁ ଗୋଟେ, ତମେ ଯଦି ମୋ ଉପରେ ପକେଇଲ, ତମେ ଯଦି ଗାଡି ଚଲେଇକି ଆସୁଥିବ, ମମି ତମ ଉପରେ ପକେଇଲେ କେମିତି ଲାଗିବ? ସେପାଇଁ ମତେ ଲାଗିଲା।
କଷ୍ଟ ଲାଗେ।
କଷ୍ଟ ବହୁତ ମତେ ଲାଗୁଛି। କାହାକୁ ଜଣକୁ କଷ୍ଟ ଲାଗୁନି ବୋଲି ନାହିଁ।
ହେଲେ
ପାଣି ଧାଇଁ ପଳା ଆସୁଛି, ଦେଖିକି ପକେଇଲେ ସିନା ହବନି ଭାଇ। ତମେ ନ ଦେଖିକି ପକେଇଲା ଆଉ ମୋ ଚୁଟିରେ ବି ପାଣି ପଡିଗଲା, ଉଦା ହେଇଗଲା।
ଦେହ ଯାକ ଆଇଁଷିଆ ଗନ୍ଧ।
ଛି, ଆଇଁଷିଆ ପାଣି ଡାଡି କଣ କହୁଛି କହିବି ନା? ସିଏ କହୁଛି ଭଲ ପାଣି, ଭଲ ପାଣି ବୋଲେ ଗ୍ଲାସରେ ପିଇ ଦଉନ, ଆଉ ଏତେ ମାନେ ଫିଙ୍ଗିବାର କଣ ଦରକାର?
ବାହାରେ ତମର ଉପରେ ଆହୁରି।
ତ
ତମ ଡଷ୍ଟବିନ୍ ଝିଅ, ତମେ ଡଷ୍ଟବିନ୍, ତମେ ସେଥିପାଇଁ ବୋଲି ଫିଙ୍ଗିଲା ତ ଉପରେ।
ହେଲେ ଗୋଟେ କାମ କରିବେନି?
ହଁ।
ମୁଁ ଡଷ୍ଟବିନ୍ କଣ କରିବି ଜାଣିଛ? ମୁଁ ଡଷ୍ଟବିନ୍ ଗୋଟେ ଧରି ଦେଇଥିବି, ତାଇ ଉପରେ ପାଣି ପକାନ୍ତୁ, ଯାହା କଲେ ହବ ସିନା, ମୋ ଉପରେ ପକଉନ ଭାଇ, ଥଣ୍ଡା।
ଥଣ୍ଡା ଧରିଦେଇଛି, ଗାଧେଇନ ଆହୁରି।
ହଇ।
ହଉ, ରାଗୁନା ରାଗୁନା ମୁଁ
ରାଗିବେନି ଆଉ କଣ ପୂଜା କରି। ମୋର ଦେହ ଏବେ ଉଦା ହେଇଛି। ଆଉ ଶୁଣ, ମୁଁ ଆଜି ଏବେ ଗାଧେଇନି, ଥଣ୍ଡା ଧରିଛି କି ଫଣ୍ଡା ଧରିଛି କି, ମୁଁ ସେଥିପାଇଁ ଆଜି ଗାଧେଇନି। ଆଙ୍କ ଲାଗି ମୁଁ ଆଜି ଗାଧେଇବାକୁ ପଡିଲା।
ହେଲେ କ'ଣ କରିବା ହେଲେ, ତାର ବ୍ୟବସ୍ଥା କ'ଣ କରିବା କହ?
ତାକୁ ଜେଲ ପଠେଇଦିଅ।
ଜେଲରେ ପଠେଇଦବା।
ପୁଲିସରେ କମ୍ପ୍ଲେନ ଦେବି।
ଦେବୁ କି? ତ ମୋର ଏଇଟା ଖାଇବା ପଳେଇଲା, ମୁଁ ଖାଇବ କି, ମୋ ଟାଇମ୍ ହେଇଗଲାଣି ମାମା, ହେଲା।
3 hours later.
ସାଙ୍ଗମାନେ, ଆଉ ଥରେ ଆମେ ପଳେଇ ଆସିଲୁ ଏବେ ଦେଖନ୍ତୁ ରିଲ୍ସ କରିବା ପାଇଁ ଖାସ କରିକି। ଆଉ ସ୍ୱାତି ଦେଖ କେମିତି ଗେଟଅପ୍ ହେଇକି ଆଇଛି, ହାର ଫାର ପକେଇକି ପୁରା ଆଇଛି। ଆଉ ମିଷ୍ଟର ଗେଟଅପ୍ ଦେଖ, ଆଉ ଡିପ୍ସି ମାର ଗେଟଅପ୍ ଟିକେ ଦେଖ। ହାଇ କରିଦେ, ହାଇ କରିଦେ ରେ। ଖାଲି ଡିପ୍ସି ଏକା ହାଇ କଲା, ତାକୁ କିଏ ହାଇ କଲେ ନା, ଖାଲି ଦୁଇ ଜଣ ଏକା ଏବେ କହିଲା।
ସିଆଡ଼େ କିଏ ଅଛନ୍ତି ଦେଖୁନ।
ସେପଟେ ଗଣେଶ ଅଛି, ସେ ଆମର ନାଚ କଲା, କ୍ୟାମେରା ଧରିବ କିଏ ନାହିଁ। ସେଟା ଆମର ଗଣେଶକୁ ଡାକୁଛୁ ବଡ଼ କଷ୍ଟରେ, ତାର କାମ ଥିଲେ ଆର ଟିକେ କ୍ୟାମେରା ଟିକେ ଧରିଦେବୁ, ବଡ଼ କଷ୍ଟରେ ଆଉଛି ନା କି?
ହଁ।
ହଁ ବୋଲି।
ନା ଆହୁରି।
ତ ସାଙ୍ଗମାନେ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା, ଟାଇମ୍ ହେଇଗଲାଣି, ଅନ୍ଧାର ହେଇଯିବ ନହେଲେ।
A few moments later.
ମାନେ ରିଲ୍ସ ତ ହେଇଗଲା, କିନ୍ତୁ ପାଣିରେ ପଡ଼ିଗଲେ ସେଠି। ଆଉ ମୋତେ ତ ଭଲସେ ଡ୍ୟାନ୍ସ ଫ୍ୟାନ୍ସ କିଛି ବୁଝୁନି, ଖାଲି କମେଡ଼ି ଟିକେ କରିଦେ ବୋଲେ କରିଦେବି ସିନା। ମୁଁ ଏଇ ଡ୍ୟାନ୍ସ ଫ୍ୟାନ୍ସ ବୋଲେ ମୋତେ ବଡ଼ କଷ୍ଟ ବୋଲେ କୋଉ କୋଡ଼ିଏ ଆଉ କହିଲେ ସବୁବେଳେ ସେ ଗୋଟେ କଥା କହିବାକୁ ପଡ଼ୁଛି। ଗୋଟେ ଭିଡ଼ିଓ କେତେ ସମୟ ଲାଗୁଛି। ତ ସ୍ୱାତିର ମୋର କହିଲେ ମିଛ ବୋଲି ଭାବିବେ, ଗଣେଶ କହିବେ, ଗଣେଶ କେତେ ଥର କରାହେଲା ଏଇ ଭିଡ଼ିଓକୁ?
2 ଦିନ 3 ଦିନ ତଳେ ଆମେ ତମ ଦୁଇଟା ତଳକୁ ସେଟା ଶିଖାଇଛି।
ପ୍ରାକ୍ଟିସ୍ କରୁଥିଲି, ଡ୍ୟୁଟି ଥିଲାବେଳେ ପ୍ରାକ୍ଟିସ୍ କରୁଥିଲି।
12ଟା ଦେଖନ୍ତୁ।
ବାଟ ନାଇଁ, ଏବେ ମୁଁ ଏତେ କେତେ ଥର କରାହେଇଥିବ ପ୍ରାୟ?
ଘଣ୍ଟୁ ଗଲି ମୁଇଁ। 40 ଥର ହେଇଥିବ।
40 ଥର ହେଇଥିବ ନା?
40, 45 ଥର।
40, 45। ମିଷ୍ଟି ମା, କେତେ ଥର ହେଇଥିବ ମା?
40, 50 ଥର।
ହେଇଥିବ ନା? ମିଷ୍ଟି ବୋଲଛି କି ଡାଡି ଭିଡ଼ିଓ କରୁଛ, କିଛି ବୁଝିନି ତ ମୁଁ।
ଏତେ ରେଟ୍ ସାଙ୍ଗମାନେ, ବହୁତ ରେଟ୍ କରୁଛନ୍ତି। ଆମ ଡାଡିଟି, ଆମ ଡାଡିଟା ଶିକ୍ଷା ବହୁତ କଷ୍ଟ ନେବା।
ଲାଷ୍ଟ ଲାଷ୍ଟ କହିକି ମିଷ୍ଟି ମିଷ୍ଟି ଡାଡି।
ମୋର କ'ଣ କରିବି ତୁ ଟିକେ ଶିଖଉନୁ ଆଉ।
ନାଇଁ ନାଇଁ, କ'ଣ କହୁଛନ୍ତି ଡାଡି? ଲାଷ୍ଟ ଲାଷ୍ଟ କହିକି
ଲାଷ୍ଟ ଲାଷ୍ଟ କହିକି ଭୁଲ କରିଦେଉଛନ୍ତି।
ଲାଷ୍ଟ ଲାଷ୍ଟ କହିକି ଭୁଲ କରିଦେ ମୋର ହେବା ତ ଗୋଟେ ଷ୍ଟେପ୍କୁ ମୋତେ 180 ଥର ଲାଗିଲା।
180 ଥର ବେଲେ ଭଲ କରିବା।
ଲାଷ୍ଟକୁ ବୁଝିଲେ ନାହିଁ, ଗୋଟେ ଥର ପଡ଼ିଗଲି ପଛାଡ଼ିଆ, ସେଟା ଭିଡ଼ିଓ ଗୁଡ଼ା ପୋଷ୍ଟ କରିଦେଲି। ସେ ଭିଡ଼ିଓ ଯିବ କି ନାହିଁ ତ ମୁଁ ଜାଣିନି, ଦେଖାଯାଉ କ'ଣ ହେଉଛି। ସାଥୀ ଯିବା,
ଲାଗିଲି।
ମୋ ଗୋଡ଼ ହାତ ପେଣ୍ଟ ହେଲା, ମତେ ଆଉ ଡାକନି।
ପେନ୍ କିଲର ଗୋଟେ ଆଣିକି ଦେବା ସାଥୀକୁ। ଆଉ ମୋତେ କିସ୍ ଦେବି, ମୁଁ କ'ଣ ଖାଇବି, ମୋର କଥା ହଉନି କି?
ଏ ଭଗବାନ, ମାନେ 30ରୁ 40 ଥର ଦେଖୁନ, ମୋର ଫୁଲିଗଲାଣି ପୁରା।
ତ ସାଙ୍ଗମାନେ, ମୋର ଗୋଡ଼ ହାତ ଦେଖ କେମିତି ହେଇଗଲା, ମାନେ ପାଣିରେ ପଶିଗଲି, ଫୁଲିଗଲା ପୁଣି।
30ରୁ 40 ଥର ଡେଇଁବାଟା ମାନେ କେଡ଼େ କଷ୍ଟ ନାହିଁ। ମୁଁ ଏତିକି ଯଦି କଷ୍ଟ କରିଥାନ୍ତି, ପୁଲିସରେ ଚାକିରି ପାଇଯାଇଥାନ୍ତି।
ତମେ ମୁଦି ବାହାରି ପଡିବ।
ନାଇଁ ତ ଛାଡ଼ିଲି ନାଇଁ ଆଉ ପୁଲିସରେ ଚାକିରି
କିଏ ଲୋ ଦେଇଛି ସେଟା ହାତରେ?
ଲୁଦି ହେଇଯାଇଛି।
ପାଇଯାନ୍ତୁ।
ନାଇଁ ବ୍ରା
ଯିବା ଚାଲ ସାଥୀ, ମିଷ୍ଟି ଯିବା।
ଚାଲ ଚାଲ ଚାଲ।
କୁଆଡ଼େ ଯିବା ଏବେ?
ହଁ, କଲ୍ ଟି ଟାଇମ୍।
କୁଆଡ଼େ ଯିବା? ଟି ଟାଇମ୍ ଯିବା। ବାପା ଭିଡ଼ିଓ କରିବାକୁ ଆଇଲା ବୋଲେ ଟି ଟାଇମ୍ ଟିକେ ନଗଲେ ତାର ହେବ ନାହିଁ, ଲାଞ୍ଚ ନଦେଲେ ତାଙ୍କେ ଆସିବେ ନାହିଁ,
ଆଉ ଆମକୁ ଲାଞ୍ଚ ନଦେଲେ ଆମେ ଆଇବୁ କି?
ସେଟା ଟିକେ କଷ୍ଟର।
ସେଥିପାଇଁ ଟି ଟାଇମ୍। ଏ ବାୟାଣୀ ଦୀପ୍ସିମା ଦେଖନ୍ତୁ ସାଙ୍ଗମାନେ, ଇଏ ପାଣିରେ ଖେଳୁଛି। ଦେଖ କ'ଣ କରୁଛୁ ଧନ?
ମାଛ ଅଛି।
ମାଛ ଅଛି, ଧରଲ ଦୁଇଟା ଖଣ୍ଡେ ଖାଇବା ଯାଇକି ନେଇକି ଆଜି, ଯୋଉଟା ଯୋଉ ବାର ହେଲେ ହଉ ସିନା ଖାଇଦେବା।
ହଁ।
ଯା ଧର ଯା।
ହଁ ପରା। ଏ ବିଲା,
ଆମ ସାଙ୍ଗରେ ଆମେ ତ ଏଇ ବାଟରୁ ଆସିଲୁ, ମାନେ ସେ ଦେଇକି ଆସିଲୁ ଆମ ସେ ଅଫିସଟା ସେଇଠି ବୁଲିକି ଆସିଲୁ ଏଇ ବାଟରୁ। କିନ୍ତୁ ଆମର ଦୁଇଟା ବିଲା ଏଇ ସେ ସାଇଡ଼୍ ବାଟରୁ ପଳେଇ ଆସିକି ଆମକୁ ଜଗୁଛନ୍ତି, ଆମେ ଭିଡ଼ିଓ କଲେ ଆମକୁ ଜଗୁଛନ୍ତି, ସେଥିପାଇଁ ଆମକୁ ଖାଇବା ପିଇବାକୁ ସବୁବେଳେ ମୁଁ ଦେଉଛି। ଆମର ମାନେ ଯେତେବେଳେ ଯେଉଁ ମୋମେଣ୍ଟଲି ଦେଖ ଦେଖ ଲାଙ୍ଗଟା କେମିତି ଭଲ ଅଛି। ମାନେ କୁକୁର ଆକ୍ଚୁଆଲି ବିଶ୍ୱାସୀ, ଆଉ ମଣିଷ ସତ ସତ କଥା ବିଶ୍ୱାସୀ ନୁହଁ, ଆମ କୁକୁର ଯାକ ହିଁ ବିଶ୍ୱାସୀ।
ରେଡି।
ମାନେ ଯେଉଁଠିକି ଗଲେ ମୋତେ ତାଙ୍କେ ଆସିବେ, ଯେଉଁଠିକି ମୋତେ ଇଏ କରିବେ। ମୋତେ କୁକୁରକୁ ଖାଇବାକୁ ଥରେ ଦେଇଥିବ, ସିଏ ଜୀବନ ସାରା ଆମକୁ ମନେ ରଖିଥିବ। କିନ୍ତୁ ମଣିଷକୁ ଯଦି ଦେଇଥିବ ଅଧ ବାଟରେ, ଆଉ ମୁଁ ଯାହା କହୁଛି ଆପଣମାନେ ବୁଝିପାରୁଥିବ, କ'ଣ କହିବି ଛାଡ଼। ଆସ ମିଷ୍ଟି ମା, ଯିବା ଆସ।
ଚାଲ ଯିବା।
କ'ଣ କ'ଣ କ'ଣ
କୁଆଡ଼େ ଯିବ?
ଦାଦା କି ଦେଖ, ସିଆଡ଼େ ପାଣିରେ ପକେଇ ଦଉ ନା ବୋଲେ ମାଛ ପରି ତୁ ମୋତେ ଭାସିକି ପଳେଇବୁ।
ବିନା ପଇସାରେ ରାଉଣ୍ଡ ଜିନିଷରେ। 50।
ପଇସା ଦେଲେ ଦାଦା ବୁଲେଇବ ପୁଣି।
ବୁଲିଲା ମୋର।
ନା ଗାଡ଼ି ପାଖରେ ବୋଲେ ଗାଡ଼ିରେ ବାଜିବ।
ଟେକି ପାଇନି ମିଷ୍ଟି।
ବ୍ରହ୍ମପୁର ଗୋଟେ ଝିଅ ଗୋଟେ ମିଷ୍ଟିକୁ ଟେକିଲା, ଆଣି ଟେକି ଦେଇ ବୋଲି ପଳାଇଲା, ଟେକି ପାରିଲା ନାହିଁ, ବସି ପଡ଼ିଲା।
ଅଧ ନାଇଁ ନାଇଁ, ଏକ ଦିନ ବେଶୀ ଅଧ ନଥିବ।
ଇଭେଣ୍ଟ ଯାଇଥିଲେ, ଗୋଟେ ଝିଅ ଗୋଟେ ମିଷ୍ଟିକୁ ଟେକିଲା, ବସି ପଡ଼ିଲା। ଏ ସତୀ।
ପରିବା ବ୍ୟାଗ ଭଳିଆ।
ହଁ,
ପରିବା ବ୍ୟାଗ।
ଆହୁରି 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 ଆଇଲା।
ଆମେ ମିଷ୍ଟି ମା ବ୍ୟାଙ୍କ ପିଲା ପରି। ଏ ତୁ କୁଆଡ଼େ, ତୁ କୁଆଡ଼େ? ତାକୁ ସକାଳ
ମୁଁ ଗୁରୁପୁର ଯାଉଛି।
ନା ଯା ଗୁଣୁପୁର ଯା, ଯୁଆଡ଼େ ଯାଉ ଯା,
ଯାଉଛି।
ଯା ଗୁଣୁପୁର ଯା, କିଏ ମନା କଲା?
ଲଲିପପ୍ ଖାଇବୁ।
ତୁ ଲଲିପପ୍ ଖା, ନହେଲେ ଚିକେନ୍ ଲଲିପପ୍ ଖା, ମୋର କିଛି କହିବାର ନାହିଁ, ତୁ ଯା। ଏ ବାଜିବ ବାଜିବ ମୋ ପିଲାକୁ। ଚାଲ ଚାଲ ଯିବା ଚାଲ, ଲେଟ୍ ହେଲାଣି।
ଯିବା ଯିବା।
ସାଙ୍ଗମାନେ, ଫାଇନାଲି ପଳେଇ ଆସିଲୁ ଟି ଟାଇମ୍କୁ, କିନ୍ତୁ ବାହାରେ ବସୁଛୁ ଆଜି। ଏକ ସାଇଡ଼୍ ଦେଖ, ସେ ଖାଇଦେବ ବୋଲିକି ଝିକା ଉଠା ନେଇଗଲା ଦେଖୁନ।
ମୁଁ ଦେଇଛି ବୋଲେ ମୋର ଦାୟିତ୍ୱ ନା ସେଇଟା ଆଣିକି ଦବାର ଆଉ।
ଭଲ ଲାଗୁଛି ନା ମିଷ୍ଟି? ହଁ, ମୋତେ ଦେଲ ମା, ଟିକେ ଦେଲ। ମା କେତେ ଇଏ ଦେହର ମଳି ମାଗିଲେ ଦେବ ନା ଇଏ ସାଥୀ,
ଦେ, ମୁଁ କାଢିଦେବି, ଦେ।
ଥଣ୍ଡା, ଏବେ ଥଣ୍ଡା ହେଇଛି।
ଦେହର ମଳି ମାଗିଲେ ଦେବ ନା? ହଁ,
କେବେ ମାଗିଛ କି ଦେହର ମଳି?
ମୁଁ ଚୋବେଇ ପାରୁନି। ଆଉ ଜଣେ ତମକୁ ଦେବି।
ନାଇଁ, ଦେହର ମଳି ମାଗିଲେ ଦେବ ନା?
ଆରେ ଆଇସ୍କ୍ରିମ ଦେଲେ ହେଲା, ଦେହର ମଳି କଣ କରିବ?
ନାଇଁ ନାଇଁ, ବୋଲେ ମାନେ କେତେ ଇଏ ଯେ ମଳି ମାଗିଲେ ଦେବ ନା, ସେ ଆଇସ୍କ୍ରିମ୍ କ'ଣ ଦେବ ସେ? ସେଥିପାଇଁ ମୁଁ କହୁଛି। ମାନେ ଆମ ପାଇଁ କଫି ଆସିବ, କଫି ପାଇଁ ୱେଟ୍ କରୁଛୁ। ଆଉ ଆଗେ ଆଇସ୍କ୍ରିମ୍ ବାଲା ଦେଖ ପଡ଼ିଯିବ ପଛାଡ଼ିଆ, ଦେଖ କେମିତି ଖାଉଛି, ଦେଖ ସେ କେମିତି ଖାଉଛି ଦେଖ। ଇଏ ଚିକେନ୍ ଲଲିପପ୍ ଖାଇଲା ବେଳେ ଖାଉଛି। କଫି ପଳେଇ ଆଇଲାଣି, ଆମ କଫି ଏବେ ଚାଲିବ। ଏଟା କ'ଣ ପାଇଁ ଖାଉଛ ଏ?
ଏ ତାଙ୍କୁ ଦେଇଛି ମୁଁ।
କ'ଣ ପାଇଁ ଦେଲୁ?
ଖାଇବିନି କି ପାପ।
ହଁ ପାପ ଆଉ ଏତେ ଦାନବୀର ହରିଶ୍ଚନ୍ଦ୍ର ହଉନା। ଛି ଏ ଛି ଛି ମା ଗୋ,
ମୁହଁଟା କିସ କଲା ଲୋ।
ଦିଅ।
ରୁମାଲ ଦିଅ। ମଲ ତ ରୁମାଲଟା ଖାଲି ପୋଛିବାକୁ ହେଇଛି। ଆଉ ଖାଉଛି ଖାଓ ବାବା, ମୋତେ କଫି ପଳେଇ ଆଇଲା, ମୋ କଫି ମାରିଦେବି ଟିକେ।